ନମସ୍କାର ଦର୍ଶକ ବନ୍ଧୁ, ଆଜିର ବିଷୟରେ ସମସ୍ତଙ୍କୁ ସ୍ୱାଗତ। ତେବେ ଆସନ୍ତୁ ଆଜିର ବିଷୟବସ୍ତୁକୁ ଆଗେଇ ନେବା। ଜଗନ୍ନାଥଙ୍କର ବିଭିନ୍ନ ବେଶ ମଧ୍ୟରେ ସୁନାବେଶ ଖୁବ୍ ନିଆରା। ତେବେ ମହାପ୍ରଭୁଙ୍କର ଏହି ପବିତ୍ର ସୁନାବେଶର ଉତ୍ପତ୍ତି ସମ୍ପର୍କରେ ଜଣାଯାଏ ଯେ ତ୍ରୟୋଦଶ ଶତାବ୍ଦୀରେ ଗଙ୍ଗବଂଶର ରାଜା ତୃତୀୟ ଅନଙ୍ଗ ଭୀମଦେବ ପୁରୁଷୋତ୍ତମ ଜଗନ୍ନାଥଙ୍କୁ ଉତ୍କଳର ସମ୍ରାଟ ତଥା ରାଷ୍ଟ୍ର ଦେବତା ଘୋଷଣା କରିଥିଲେ। ଏପରିକି ରାଜା କପିଳେନ୍ଦ୍ର ଦେବ ନିଜକୁ ଜଗନ୍ନାଥଙ୍କର ରାଉତ ଓ ପୁତ୍ର ବୋଲି ଏକ ଶିଳାଲିପିରେ ଉଲ୍ଲେଖ କରିବା ସହିତ ନିଜର ସର୍ବସ୍ୱ ମହାପ୍ରଭୁଙ୍କୁ ସମର୍ପି ଦେଉଥିଲେ। କପିଳେନ୍ଦ୍ର ଦେବ ରାଜ୍ୟ ଜୟ କରି ଆଣୁଥିବା ସ୍ୱର୍ଣ୍ଣ, ରୂପା, ମଣିମୁକ୍ତା, ହୀରାନୀଳା ଶ୍ରୀଜୀଉଙ୍କୁ ଅର୍ପଣ କରି ଦେଉଥିଲେ। ଏଣୁ ଶ୍ରୀଜୀଉଙ୍କ ରୀତିନୀତିରେ ସୁନାର ବହୁଳ ବ୍ୟବହାର କରାଯାଇଥାଏ। ଶ୍ରୀ ଜଗନ୍ନାଥ ସଂସ୍କୃତି ଗବେଷକ ଡକ୍ଟର ଭାସ୍କର ମିଶ୍ର ତାଙ୍କର ଗବେଷଣାରୁ ନିଜର ପୁସ୍ତକ ଶ୍ରୀ ଜଗନ୍ନାଥଙ୍କର ବେଶ ବୈଶିଷ୍ଟ୍ୟରେ ଉଲ୍ଲେଖ କରିଛନ୍ତି, 1232 ଖ୍ରୀଷ୍ଟାବ୍ଦରେ ସୁନାବେଶ ଉତ୍ପତ୍ତି ହୋଇଥାଇପାରେ। ବର୍ଷକ ମଧ୍ୟରେ ମୋଟ 5 ଥର ସୁନାବେଶ ହୁଏ। ସେଥିମଧ୍ୟରୁ 4 ଥର ଶ୍ରୀମନ୍ଦିର ରତ୍ନ ସିଂହାସନରେ ବେଶ ହୋଇଥାଏ। ବିଜୟା ଦଶମୀ ବା ଦଶହରା, ପୌଷ ପୂର୍ଣ୍ଣିମା, ଦୋଳ ପୂର୍ଣ୍ଣିମା, କାର୍ତ୍ତିକ ପୂର୍ଣ୍ଣିମା ତିଥିରେ ରତ୍ନ ସିଂହାସନରେ ଶ୍ରୀଜୀଉ ସୁନାବେଶ ହୁଅନ୍ତି। ତେବେ ଆଷାଢ଼ ମାସ ଶୁକ୍ଳ ଏକାଦଶୀ ଦିନ ସିଂହଦ୍ୱାର ସମ୍ମୁଖସ୍ଥ ରଥ ଉପରେ ଶ୍ରୀ ବିଗ୍ରହଙ୍କର ସୁନାବେଶ ହୋଇଥାଏ। ପୂର୍ବରୁ ଶ୍ରୀ ବିଗ୍ରହ ରତ୍ନ ସିଂହାସନରେ ଅଳ୍ପ ସ୍ୱର୍ଣ୍ଣ ଅଳଙ୍କାର ଭୂଷିତ ହୋଇ ସୁନାବେଶ ହୋଇଥାଇପାରନ୍ତି ବୋଲି ଅନୁମାନ କରାଯାଏ। ତେବେ ରଥ ଉପରେ ସୁନାବେଶ ବା ବଡ଼ ତଡ଼ାର ବେଶ ରାଜା କପିଳେନ୍ଦ୍ର ଦେବଙ୍କ ସମୟରେ ଆରମ୍ଭ ହୋଇଥିଲା। 1460 ଖ୍ରୀଷ୍ଟାବ୍ଦରେ ରାଜା କପିଳେନ୍ଦ୍ର ଦେବ ଦକ୍ଷିଣ ବିଜୟ କରିଥିଲେ। ସେ ସମୟରେ ସେ 16ଟି ହସ୍ତୀ ପୃଷ୍ଠରେ ବିପୁଳ ଧନରତ୍ନ ଲଦି ଆଣି ସବୁକିଛି ଶ୍ରୀଜୀଉଙ୍କ ଶ୍ରୀଚରଣରେ ସମର୍ପି ଦେଇଥିଲେ। ଏହି ସୁନା ଓ ରତ୍ନକୁ ବ୍ୟବହାର କରି ଶ୍ରୀଜୀଉଙ୍କ ପାଇଁ ଅଳଙ୍କାର ପ୍ରସ୍ତୁତ କରିବାକୁ ତଡ଼ାଉକରଣ ସେବକଙ୍କ ପରାମର୍ଶ ମାନି ରାଜା ଅଳଙ୍କାର ପ୍ରସ୍ତୁତ କରିଥିଲେ। ରାଜା କପିଳେନ୍ଦ୍ର ଦେବ 138 ପ୍ରକାରର ରତ୍ନ ଖଚିତ ସ୍ୱର୍ଣ୍ଣ ଅଳଙ୍କାର ନିର୍ମାଣ କରି ପ୍ରଥମେ ଶ୍ରୀ ବିଗ୍ରହମାନଙ୍କୁ ରଥ ଉପରେ ବଡ଼ ଏକାଦଶୀରେ ବେଶ କରାଇଥିଲେ। ସେବେଠାରୁ ଏହି ସୁନାବେଶ ପରମ୍ପରା ପ୍ରଚଳିତ ହୋଇ ଆସୁଛି। ବନ୍ଧୁଗଣ, ଆଜିର ବିଷୟରେ ଆପଣଙ୍କର ମତାମତ କ'ଣ, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ରହୁଛି, ଧନ୍ୟବାଦ। ଜୟ ଜଗନ୍ନାଥ।